କଂଗ୍ରେସର ବର୍ତ୍ତମାନ ମାନସ ମନ୍ଥନ ଚାଲିଛି, କାରଣ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି କଂଗ୍ରେସର। ରାଜ୍ୟ କଂଗ୍ରେସ ଭବନରେ ଇଏ ମାନସ ମନ୍ଥନ ଜାରି ରହିଛି। କିଭଳି ଭାବେ ଦଳକୁ ସୁଦୃଢ଼ କରାଯାଇପାରିବ, ଆଗକୁ ଲକ୍ଷ୍ୟ ଏବଂ ଯଦି କହିବା ଇଏ ଜୋରଦାର ରହିଛି, ତେଣୁ ପ୍ରଥମେ ଦଳକୁ କିଭଳି ଭାବେ ସଜଡ଼ାଯିବ ସେ ସବୁକୁ ନେଇ ନୂଆ ପିସିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱରେ ବୈଠକ ରହିଛି। ବୈଠକରେ ରାଜ୍ୟ ପ୍ରଭାରୀ ଅଜୟ କୁମାର ଲଲ୍ଲୁ ଉପସ୍ଥିତ ରହିଛନ୍ତି। ବୈଠକରେ ସମସ୍ତ କଂଗ୍ରେସ ବିଧାୟକ ମଧ୍ୟ ଉପସ୍ଥିତ ରହିଛନ୍ତି। ସମସ୍ତ ବିଧାୟକଙ୍କ ସହ ଆଲୋଚନା କରୁଛନ୍ତି ନୂଆ ପିସିସି ସଭାପତି ଏବଂ ରାଜ୍ୟ ପ୍ରଭାରୀ ମଧ୍ୟ। ଦଳ ଓ ବିଧାୟକଙ୍କ ମଧ୍ୟରେ ସମନ୍ୱୟ କିଭଳି ଭାବେ ରହିବ, ସମସ୍ତେ ମିଳିମିଶି ବା ଏକଜୁଟ ହୋଇ କିଭଳି ଆଗକୁ ବଢ଼ିବେ, ଦଳକୁ ଆହୁରି ସୁଦୃଢ଼ କରାଯାଇପାରିବ, ଆଗାମୀ ରଣନୀତି କିଭଳି ରହିବ, ଏସବୁ ନେଇ ଗୋଟେ ପ୍ରକାର ଇଏ ପ୍ରସଙ୍ଗ ରହୁଛି, ଆଲୋଚନା ମଧ୍ୟ କରାଯାଉଛି। କ'ଣ ସବୁ ଆଉ ଅଧିକ ଆଲୋଚନା କରାଯାଉଛି, କିଛି ସ୍ୱତନ୍ତ୍ର ପ୍ରସଙ୍ଗକୁ ନେଇ ଆଲୋଚନା କରାଯାଉଛି କି, ସେ ନେଇ ହୁଏତ ଆଗକୁ ତଥ୍ୟ ସ୍ପଷ୍ଟ ଭାବେ ସାମ୍ନାକୁ ଆସିବ। କିନ୍ତୁ ବର୍ତ୍ତମାନ କଂଗ୍ରେସ ଉପରେ ରହିଛି ନଜର, କାରଣ କଂଗ୍ରେସ ନିଜର ଦଳକୁ ସଜାଡ଼ିବା ପାଇଁ ଇଏ ସମସ୍ତ ପ୍ରକାର ପ୍ରସ୍ତୁତି। ନୂଆ ପିସିସି ଯେତେବେଳେ ଆସିଛନ୍ତି, ଭକ୍ତ ଦାସଙ୍କ ଉପରେ ରହୁଛି ସମସ୍ତଙ୍କର ଭରସା, ଆଶା ଏବଂ ଦଳର ସବୁ ନେତା କଥା କୁହନ୍ତୁ, ସମସ୍ତଙ୍କୁ କିଭଳି ଭାବେ ସାଥିରେ ନେଇ ଦଳକୁ ଆହୁରି ସଜଡ଼ା ଯାଇପାରିବ ଏବଂ ଦଳ ଭିତରେ ଗୋଟେ ପ୍ରକାର ଯେଉଁମାନେ ରହୁଛନ୍ତି, ବିଧାୟକ ରହିଛନ୍ତି, ଦଳର ଯେଉଁମାନେ କର୍ମୀ ରହିଛନ୍ତି, ନେତା ରହିଛନ୍ତି, ସେମାନଙ୍କ ଭିତରେ ସମନ୍ୱୟ କିଭଳି ଭାବେ ରଖାଯାଇପାରିବ, ସେ ସବୁକୁ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି। ତେଣୁ ସେ ନେଇ ରାଜ୍ୟ କଂଗ୍ରେସ ଭବନରେ ଇଏ ମାନସ ମନ୍ଥନ ବର୍ତ୍ତମାନ ଜାରି ରହିଛି। ନୂଆ ପିସିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱରେ ହିଁ ଏ ବୈଠକ ଆରମ୍ଭ ହୋଇଛି, ଗୁରୁତ୍ୱପୂର୍ଣ୍ଣ ବୈଠକ ଯାହା କୁହାଯାଉଛି। ସମୀକ୍ଷା ପଟ୍ଟନାୟକ ରହୁଛନ୍ତି ଚିଫ୍ ରିପୋର୍ଟର ଅଧିକ ସୂଚନା ଦେବା ପାଇଁ। ସମୀକ୍ଷା, ସୂଚନା କ'ଣ ରହୁଛି, କ'ଣ ସବୁ ଆଲୋଚନା କରାଯାଉଛି, କ'ଣ କହିପାରିବା?
ନିହାତି ଭାବରେ ଦେଖନ୍ତୁ ପ୍ରିୟଙ୍କା, ବର୍ତ୍ତମାନ ବୈଠକ ଚାଲିଛି ଏବଂ ନିହାତି ଭାବରେ କୋଉଠି ନା କୋଉଠି ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା ରହିଛି। ନୂଆ ପିସିସି ସଭାପତି ଆସିବା ପରେ ଏକ୍ସ ଏମଏଲଏ କୁହନ୍ତୁ, ବର୍ତ୍ତମାନର ଏମଏଲଏ କୁହନ୍ତୁ, ବ୍ଲକ ସଭାପତି କୁହନ୍ତୁ, ସମସ୍ତେ ଆସିକି ଦେଖା କରୁଛନ୍ତି ଏବଂ କିଭଳି ଭାବରେ କଂଗ୍ରେସକୁ ସୁଦୃଢ଼ କରିପାରିବା ସେ ସମ୍ପର୍କରେ ଆଲୋଚନା କରୁଛନ୍ତି। ସିଧାସଳଖ ଆଲୋଚନା କରିବା, ମୋ ସାଙ୍ଗରେ ଅଛନ୍ତି ସାଗର ଦାସ, ଯିଏକି ବିଧାୟକ ରହିଛନ୍ତି। ସାର୍, କ'ଣ ସବୁ ଆଲୋଚନା ହେଇଛି?
We had a fruitful discussion. ଆମର ବହୁତ ବଢ଼ିଆ ଡିସ୍କସନ୍ ହେଇଛେ, ଗୋଟେ open discussion within MLAs and in charge and PCC president. ଯାହା ସମସ୍ତେ କହିଲେ, everybody wants a proper coordination. ଆଉ ଯେନ୍ narrative ଅଛେ, the entire navigation from the center, ଯୋଉଟା କି ଆମର ପାର୍ଟିର ନେତା ରାହୁଲ ଜୀ ସମ୍ବିଧାନକୁ ଇମ୍ପୋର୍ଟାନ୍ସ ଦେଇକିନା ଯେନ୍ ଆଗକେ ଚାଲୁଛନ୍, ତ ସେ ହିସାବରେ ସେ ନାରେଟିଭରେ ଆମକେ ବି ଚାଲବାର ଅଛେ। ଫାର୍ମର୍ସ ଇସ୍ୟୁଜ କୁ ଆଡ୍ରେସ୍ କରବାର ଅଛେ, ଦାଦନର ସମସ୍ୟା ଅଛେ, କିସାନ ମାନଙ୍କର ସମସ୍ୟା ଅଛେ। ଏ ସବୁ ସମସ୍ୟା ଲାଗି ଆମେ ବିଧାନସଭାରେ ସମସ୍ତେ ଏକ ହେଇକିନା ଆୱାଜ ଉଠାଇମୁ ଆଉ ବାହାରେ ବି ଜୋରଦାର ସଂଗ୍ରାମ କରମୁ।
କୁହାଯାଉଛି କମିଟି ଏପର୍ଯ୍ୟନ୍ତ ଗଠନ କରାଯାଏ ନାହିଁ। ଯେଉଁ କମିଟି ଗଠନ କରାଯିବ ତାଙ୍କୁ ଦକ୍ଷ ବା ଯିଏ ଲୋକଙ୍କ ସାଙ୍ଗରେ ଅଛି ତାଙ୍କୁ ଦାୟିତ୍ୱ ଦିଆଯିବ। ଏହାକୁ କେମିତି ଦେଖୁଛନ୍ତି?
100% ଆମେ ଟିକେ ଟାଇମ୍ ନେଇକିନା ଠିକ୍ ଡିସିଜନ୍ ନେବାର କଥା। ଜଲ୍ଦିବାଜିରେ ଆମେ ଭୁଲ ଡିସିଜନ୍ କିଛି ନେବାର କଥା ନାହିଁ। ଆମକେ ଏଣ୍ଟାୟାର ଡିଷ୍ଟ୍ରିକ୍ଟରୁ ଯେତିକି ନେତା ଆସିଛନ୍, ଯେତିକି କର୍ମୀ ଅଛନ୍, ସମସ୍ତଙ୍କର ଓପିନିଅନ୍କେ ଶୁଣିକିନା ଆମେ ଡିସିଜନ୍ ନେବାର କଥା। ଯେହେତୁ ଡେଡିକେଟେଡ୍ ୱାର୍କର ଅଛନ୍ ଯେ ଗ୍ରାଉଣ୍ଡରେ ଲଢ଼ୁଛନ୍ ପାର୍ଟି ଲାଗି, ତ everyone should be heard and then a decision should be taken.
Sir, ଗୋଟେ କଥା, ସବୁବେଳେ କଂଗ୍ରେସରେ ଗୋଷ୍ଠୀ କନ୍ଦଳ ରହୁଛି, ଯାହାଫଳରେ କି ସୁରୁଖୁରୁରେ କାମ ଆରମ୍ଭ ହେଉଛି କିନ୍ତୁ ଶେଷ ମୁହୂର୍ତ୍ତରେ ତା ପୁଣି ଭାଙ୍ଗି ଯାଉଛି, ତାପରେ କଂଗ୍ରେସକୁ ଗୋଟେ ଶକ୍ତ ଧକ୍କା ଲାଗୁଛି। ଏଥର ସେମିତି କିଛି ହବ କି? ପିସିସି ସଭାପତି ସମ୍ଭାଳି ନେବେ କି ପୁରା ଦାୟିତ୍ୱକୁ?
ହଁ, he is very experienced ଆଉ ଗ୍ରୁପିଜମ ବିଲକୁଲ ବି नहीं ହୁଏ। We are all unitedly standing together with all the issues. ସବୁ ଇସ୍ୟୁକେ ଆମେ ଏକ ହେଇକିନା ସମସ୍ତେ ଲଢ଼ବା ଲାଗି ପ୍ରସ୍ତୁତ ଅଛୁ ଆଉ ସମସ୍ତଙ୍କୁ ନେଇକିନା ହିଁ କଂଗ୍ରେସର ସରକାର 2029ରେ କରାଯିବ।
ପଞ୍ଚାୟତ ନିର୍ବାଚନ ଅଛି, ତା ଆଗରୁ ରଣନୀତି କ'ଣ ପ୍ରସ୍ତୁତ କରୁଛି? ଯେମିତି କହୁଛି କଂଗ୍ରେସ ଯେ ପ୍ରତ୍ୟେକ ପାଖକୁ ଯିବ ଏବଂ ଭିକ୍ଷା ମାଗିବ, ଯେମିତି ବିଜେଡି ବିଜେପି ଭଳିଆ ଆପଣଙ୍କ ପାଖରେ ପଇସା ନାହିଁ। ଏବଂ ଇଭେନ୍ କି ତାରା ବାହିନୀପତି ଯିଏକି କଂଗ୍ରେସ ବିଧାୟକ ଅଛନ୍ତି, ସେ ମଧ୍ୟ କହିଲେ ଆମ ପାଖରେ ପଇସା ନାହିଁ, ଆମେ ଲୋକଙ୍କ ପଇସାରେ ଇଲେକ୍ସନ ଲଢ଼ିବୁ। ତାକୁ କେମିତି ବା ଆପଣ ଜଷ୍ଟିଫାଏ କରୁଛନ୍ତି?
ନାଇଁ, ସେଟା ବହୁତ ସକ୍ସେସଫୁଲ ଥଟ୍ ଗୋଟେ ଆଉ ଆମକେ ବି ଲୋକେ ଜଣାଇବା ପଡ଼ବା ଯେ ଆମେ ଲୋକଙ୍କର ଆମ ଜନତାର ସମସ୍ୟା ସାଙ୍ଗେ ଠିଆ ଉଠିଛୁ। We are not a corporate style party, we are not a dictator style party. ଆମର ପାର୍ଟିରେ ଡେମୋକ୍ରେସି ଅଛେ, ଆମର ପାର୍ଟିରେ ଫ୍ରିଡମ୍ ଅଛେ। Everybody has their own rights in our party to speak for themselves, for their people. ତ ଏଇଟା ଗୋଟେ ବହୁତ ଭଲ motive B and it's a very great idea that will reach approach the people. ଲୋକମାନଙ୍କର ପାଖେ ଯାଇକିନା ତାଙ୍କୁ ଭିକ୍ଷା କରମୁ, ଆଶୀର୍ବାଦ ବି ମାଗମୁ ଆଉ ତାଙ୍କ ସମର୍ଥନ ବି ମାଗମୁ ଆଗକେ ଯାହା ବି ଆମର ଆନ୍ଦୋଳନ ଏବଂ ଯାହା ବି ଆମର ସଂଗ୍ରାମ ହେବାକେ ଯାଉଛି।
ମାନସ ମନ୍ଥନ ପରେ ଆପଣ ଭାବୁଛନ୍ତି କଂଗ୍ରେସ ନିଶ୍ଚିତ ସୁଦୃଢ଼ ହେବ ଏବଂ ପଞ୍ଚାୟତ ନିର୍ବାଚନରେ ଗୋଟେ ନିଶ୍ଚିତ ଭାବରେ ଗୋଟେ କିଛି ପଟ ପରିବର୍ତ୍ତନ ହେବ?
100% ଆପଣ ଦେଖିବେ, ବିଜେପି ଆଉ ବିଜେଡି କେ ପଞ୍ଚାୟତ ଇଲେକ୍ସନରେ ବହୁତ ଜୋରଦାର ଝଟକା ଲାଗବ।
ନିହାତି ଭାବରେ ଆପଣ ଶୁଣୁଥିଲେ ପ୍ରିୟଙ୍କା, ଯେଭଳି ଭାବରେ ସାଗର ଦାସ ଯିଏକି ରହିଛନ୍ତି ଏମଏଲଏ ଏବଂ କହୁଥିଲେ ଯେ କିଭଳି ଭାବରେ କଂଗ୍ରେସ ସୁଦୃଢ଼ ହେବ ଏବଂ ଆଗାମୀ ଦିନରେ ନିହାତି ଭାବରେ ଆଗାମୀ ଯେଉଁ ପଞ୍ଚାୟତ ନିର୍ବାଚନ ଅଛି ସେଠି ମଧ୍ୟ କମାଲ କରିବ ଏବଂ ବିଜେପି ଏବଂ ବିଜେଡିକୁ ମାତ ଦେବ ବୋଲି ସେ ଦୃଢ଼ତାର ସହିତ କହିଛନ୍ତି।
ଓକେ, ଆପଣ ତ ବିଲକୁଲ ଆଲୋଚନା ନିହାତି ଭାବେ କରୁଥିଲେ ସମୀକ୍ଷା, ଏବଂ ଇଏ ପୁରା ଗୋଟେ ପ୍ରକାର ଘର ସଜଡ଼ା ବା ଦଳକୁ କିଭଳି ଭାବେ ସୁଦୃଢ଼ କରାଯାଇପାରିବ, ଯାହା ଦଳ ଭିତରେ ରହୁଛି ସମସ୍ୟା ତାକୁ ପ୍ରଥମେ ଦୂର କରାଯାଉ, ମଜବୁତ ଦଳକୁ ନେଇ ଆଗକୁ କିଭଳି ବଢ଼ିବ କଂଗ୍ରେସ ସେ ନେଇ ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ।
ପ୍ରିୟଙ୍କା।
ଧନ୍ୟବାଦ ସମୀକ୍ଷା ଆପଣଙ୍କର ସମସ୍ତ ସୂଚନା ପାଇଁ। ଚିଫ୍ ରିପୋର୍ଟର ସମୀକ୍ଷା ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।